ଆଉ ଆର ଟିଫିନ୍ ବହୁତ ଭଲ ଏଠି, ଆନା ଟିଫିନ୍ ବୋଲି ଫେମସ୍ ଏଠି।
Morning, morning. ନା, ଟିକେ ଚଟଣି ପୁରେଇ।
ଏଇଟା ଦେଇ ଦେଇଛି, ଏଇଟା ପଇସା ଦେଇଦେ।
କହିଲେ ବା ଅଜିତ ଆଇଛି ନା ମୋତେ ଦେଖିବାକୁ କହିଲେ ନା ଆଉ ଆଣିବାକୁ କହିଛି ବୋଲି କହୁଥିଲି। କହିଲେ ସେ ବି ସତ କଥା।
ହଉ ଯା, ହେଠି ଯା ଯା।
ମୋ ନାଁ ହେଲା ବ୍ରହ୍ମାନନ୍ଦ ଦାସ। ମୁଁ ଏଠିକି ଦୀର୍ଘ 3-4 ବର୍ଷ ହେଲା ଖାଉଛି, ଏଠି ଟିଫିନ୍ କରୁଛି। ଟିଫିନ୍ ୟାଙ୍କର ଆନ୍ନା ଟିଫିନ୍ ବୋଲି ବେଷ୍ଟ ଟିଫିନ୍ ସବୁଠୁ। ଇଟିଲି, ପୁରୀ, ଘୁଗୁନି, ସାମ୍ବର, ଚଟଣି ଆଉ ପୁରୀ, ହାଲୁଆ ସବୁ ଏଠି ଭଲ ଲାଗେ। ସେଥିପାଇଁ ଆମେ ଆସିକି ଏଠି ଟିଫିନ୍ କରୁଛୁ ସକାଳୁ।
ଆଶିଷ କୁମାର ସ୍ୱାଇଁ। ଆଉ ଆର ଟିଫିନ୍ ବହୁତ ଭଲ ଏଠି, ଆନା ଟିଫିନ୍ ବୋଲି ଫେମସ୍ ଏଠି, ବହୁତ ଭଲ ତାର ଏଠି। ବହୁତ ଦିନ ହେଲା ଏଠି ହେଲାଣି। ମୋର ତ ଖାଇବାର 8-10 ବର୍ଷ ଏଠି ହେବ ଟିଫିନ୍ ଖାଇବାର ଏଠି।
ଆମର ବାଲାଜୀ ସାଉଥ୍ ଇଣ୍ଡିଆନ୍ ଟିଫିନ୍ ଅଟ୍ଟାଗୋଳ ସାମ୍ନାରେ ଆଜିକି 25-26 ବର୍ଷ ହେଲା ଚାଲିଛି। ବହୁତ ଚିପ୍ ରେଟ୍ ଦିଆହେଉଛି ଆଉ ଖାଇବା ବି ଭାରି ଟେଷ୍ଟ ଅଛି। ଆଉ ଆଇଟମ୍ ଆମର ହେଉଛି ହାଲୁଆ, ଇଡ଼ଲି, ପୁରୀ, ଉପମା ଆଉ ରୋଷ୍ଟ ପୁରୀ, ଚଟଣି, ସାମ୍ବର, ଘୁଗୁନି ଆଉ ବରା, ଆଳୁଚପ ଏସବୁ ତିଆରି ହେଉଛି। ଅଟ୍ଟାଗୋଳ ସାମ୍ନାରେ ଗୋଟେ ଠେଲା ଗାଡ଼ି ଲାଗିଛି, ସେଇଠି ପାର୍ସଲ୍ ଦିଆହେଉଛି। ଆଉ ଗୋଟେ ତା ସାମ୍ନାରେ ଗୋଟେ ରୁମ୍ ନେଇକରି ସେଇଠି ଖାଇବା ପିଇବା ଦିଆହେଉଛି। ଆଉ ଆଜିକି 24 ବର୍ଷ ହେଲା ଚାଲିଛି ଆମର। ୟା ଆଗରୁ ବ୍ରହ୍ମପୁରରେ ଥିଲୁ, ବ୍ରହ୍ମପୁର ବି ଭଲ ଚାଲିଥିଲା। ସେଇଠୁ ସେ ଘର ଉଠେଇଦେବା, ଏଇଠିକି ଆସିଲି, ଚାଲିଛି ଚାଲିଛି। କାଉଣ୍ଟରରେ ସେଇଠି ବି 100-150 ପ୍ଲେଟ୍ ଯାଉଛି ଆଉ ଖାଇବା କାଉଣ୍ଟରରେ 250-300 ପ୍ଲେଟ୍ ଯାଉଛି।
ମୋ ନାଁ ହେଲା ସମୀର ଚାନ୍ଦ। ମୁଁ ନିୟର ଆବାଉଟ୍ 15 ଇୟର୍ସ ହେଇଗଲାଣି ଏଇଠି। ମୁଁ ଯେବେ ବି ଭୁବନେଶ୍ୱରରେ, ମୁଁ ତ ଭୁବନେଶ୍ୱର ରହେ, କିନ୍ତୁ ୱାର୍କ ପ୍ଲେସ୍ଟା ମୋର ଅଲଗା। ତ ମୁଁ ଯେବେ ଭୁବନେଶ୍ୱର ଆସେ, ଏଇଠିକୁ ହିଁ ଆସେ। ଆଉ ଆର ପ୍ରିପାରେସନ୍ଟା ବହୁତ ବଢ଼ିଆ। Price rate, in comparison to price rate ଠିକ୍ ଅଛି। ପ୍ରାଇସ୍ ବି ଠିକ୍ ଅଛି ଆଉ ଟେଷ୍ଟ ବି ଭଲ।